ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 27 ଅକ୍ଟୋବର 2022 ଗୁରୁବାର। ଜାଣିନେବା ଆଜିକାର 7ଟି ଗୁରୁତ୍ୱପୂର୍ଣ୍ଣ ଖବର। ଚାଷୀ ପାଇବେ ଋଣ। ଓଡ଼ିଶା ସରକାର ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କୁ ଦେବେ 300 ପ୍ରକାରର ଋଣ। କ'ଣ ରହିଛି ପୁରା ଖବର ଜାଣିବା। 338ଟି ଖୋଲା ହେବ ନୂଆ ଡାକ୍ତରଖାନା ଓ ସ୍ୱାସ୍ଥ୍ୟକେନ୍ଦ୍ର। ପତି ପତ୍ନୀଙ୍କୁ ବି ମିଳିବ କି ପିଏମ୍ କିଷାନ ଯୋଜନାର 12ତମ କିସ୍ତି? ଭାରତ ବନାମ ନେଦରଲାଣ୍ଡ ଟି20 ମ୍ୟାଚ୍ରେ ଅଛି ଆଜି ସିଂହ ଲଢ଼େଇ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆଜିକାର ଭିଡ଼ିଓରେ ଆମେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ଖବର ରହିଛି, ରାଜ୍ୟ ସରକାର ପକ୍ଷରୁ ଚାଷୀଙ୍କ ପାଇଁ ଖୋଲିଲା ନୂଆ ପୋର୍ଟାଲ। ଚାଷୀ ଭାଇ ଏବଂ ଭଉଣୀମାନଙ୍କ ପାଇଁ ଆହୁରି ସହଜ ହେଲା ଋଣ ପାଇବା। ତେବେ ରାଜ୍ୟ ସରକାର ପକ୍ଷରୁ ଚାଷୀଙ୍କ ପାଇଁ ଖୋଲିଲା ନୂଆ ପୋର୍ଟାଲ ସଫଳ। ଦେଶର ସର୍ବପ୍ରଥମ ସହଜ ଓ ସୁବିଧାଜନକ କୃଷି ଓ କୃଷି ଉଦ୍ୟୋଗ ଋଣ ଆବେଦନ ପୋର୍ଟାଲ ସଫଳର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପୋର୍ଟାଲ ମାଧ୍ୟମରେ ଚାଷୀ ଭାଇ ଏବଂ ଭଉଣୀମାନେ 300 ପ୍ରକାରର ଋଣ ପାଇଁ ଆବେଦନ କରିପାରିବେ। ଏହା କୃଷି କ୍ଷେତ୍ରରେ ଚାଷୀଙ୍କ ପାଇଁ ଅନେକ ସୁବିଧା ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ରହିଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଉପରେ। ଲୋକଙ୍କୁ ହତାଶ କରୁଛି high security number plate. December ପର୍ଯ୍ୟନ୍ତ ସ୍ଲଟ୍ ନଥିବା ହାଇକୋର୍ଟଙ୍କ ଦୃଷ୍ଟିଗୋଚର ହୋଇଛି। ରାଜ୍ୟକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ଟାଇମଲାଇନ୍ ଦିଆଯାଇ ନଥିବା କୋର୍ଟକୁ ଅବଗତ କରାଯାଇଛି। ତେବେ ଏଥିରେ ଲୋକେ ହତାଶ ହେଉଛନ୍ତି, ପାଇପାରୁନାହାନ୍ତି ସ୍ଲଟ୍। ପରବର୍ତ୍ତୀ ଖବର ରହିଛି, ସମସ୍ତ ଯୁବକ ଏବଂ ଯୁବତୀମାନଙ୍କ ପାଇଁ ଜାତୀୟ ଆଜୀବିକା ସେବା କେନ୍ଦ୍ର ଭୁବନେଶ୍ୱର ତରଫରୁ ଏକ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ଏଥିରେ ଆଂଶିକ ଭିନ୍ନକ୍ଷମମାନେ ମଧ୍ୟ ଭାଗ ନେଇପାରିବେ। ଏହା 28 ଅକ୍ଟୋବର 2022ରେ ଅନୁଷ୍ଠିତ ହେବ। ଏଥିରେ 400ରୁ ଅଧିକ ନିଯୁକ୍ତି ପାଇଁ ବିଭିନ୍ନ କମ୍ପାନୀ ଏବଂ ସଂସ୍ଥାମାନେ ଅଂଶଗ୍ରହଣ କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ପ୍ରତିଷ୍ଠା ହେବ 338ଟି ନୂଆ ହସ୍ପିଟାଲ, ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ରାଜ୍ୟ ସରକାର ଆଗାମୀ ଦିନରେ 338ଟି ଡାକ୍ତରଖାନା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରିବେ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି ବାତ୍ୟା ଉପରେ। ବାଂଲାଦେଶ ପରେ ଆସାମରେ ପହଞ୍ଚିଛି ବାତ୍ୟା ସିତ୍ରାଙ୍ଗ। ପ୍ରବଳ ବର୍ଷା ଯୋଗୁଁ 80ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଘର ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ୁଥିବାରୁ ହଇରାଣ ହେଉଛନ୍ତି ଲୋକେ। ପ୍ରବଳ ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରାରେ ପ୍ରଭାବିତ ହେଉଛି। ପରବର୍ତ୍ତୀ ଖବର ରହିଛି କ୍ରିକେଟ ଉପରେ। ଆଜି ଟି20 ବିଶ୍ୱକପ୍ରେ ଭାରତର ଏବଂ ନେଦରଲାଣ୍ଡର ମୁକାବିଲା ହେବ। ତେବେ ଗତ ମ୍ୟାଚ୍ରେ ଭାରତ ପାକିସ୍ତାନକୁ ପରାସ୍ତ କରି ମ୍ୟାଚ୍ ଜିତିଥିବା ବେଳେ ଅନେକ ଲୋକ ଏହି ମ୍ୟାଚ୍କୁ ବି ଜିତିବାର ଆଶା ରଖିଛନ୍ତି। ତେବେ ଭାରତ ବନାମ ନେଦରଲାଣ୍ଡ ମ୍ୟାଚ୍ ଆଜି 12ଟା 30ରେ ଆରମ୍ଭ ହେବ। ପରବର୍ତ୍ତୀ ଖବର ରହିଛି ପିଏମ୍ କିଷାନ ଯୋଜନା ଉପରେ। ପିଏମ୍ କିଷାନ ଯୋଜନା ଏମିତି ଏକ ଯୋଜନା, ଯେଉଁଥିରେ ସରକାର ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ଆକାଉଣ୍ଟକୁ ପ୍ରତିବର୍ଷ 6000 ଟଙ୍କା ଭାବରେ ତିନୋଟି କିସ୍ତି ହିସାବରେ ପଠାଇଥାନ୍ତି। ତେବେ ଚାଷ କାମରେ ଏହା ଅନେକ ସହାୟକ ହୋଇଥାଏ। ଏହି ଯୋଜନାରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ମିଳିବା ବିଷୟରେ ଆଲୋଚନା ଚାଲିଛି। ପିଏମ୍ କିଷାନ ଯୋଜନା ଅନୁଯାୟୀ ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଏପରି କରୁଛନ୍ତି, ତେବେ ସରକାର ତାକୁ ଫେକ୍ କହି ଟଙ୍କା ଫେରାଇବାକୁ କହିବେ ଏବଂ ଆପଣମାନେ ଯଦି ଟଙ୍କା ଫେରସ୍ତ ନ କରନ୍ତି, ତେବେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏହା ଥିଲା ଆଜିକାର 7ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ନୂଆ ନୂଆ ଖବରମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।